ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଇଲେକ୍ଟ୍ରିକ ସାଇକେଲ ଆଉ ଇଲେକ୍ଟ୍ରିକ ଗାଡ଼ିରେ ଏଇଠି ବ୍ୟାଟେରୀ ତିଆରି କରାହଉଛି। ତ ଏଇ ଯୋଉ ବ୍ୟାଟେରୀ ଏଇଠି ତିଆରି କରାହେଇଛି, ଇଏ 18 ଏମ୍ପିୟର 36 ଭୋଲ୍ଟର ବ୍ୟାଟେରୀ ଅଛି। ଏଇ ଯୋଉ ଦେଖୁଛନ୍ତି, ଏଇଟା ଗୋଟେ ଇଲେକ୍ଟ୍ରିକ ଗାଡ଼ିର ବ୍ୟାଟେରୀ, ଯୋଉଟା କି ଇଲେକ୍ଟ୍ରିକ ସ୍କୁଟିରେ ହିଁ ବ୍ୟବହାର ହଉଛି। ତ ଏଇ ବ୍ୟାଟେରୀ ଆପଣଙ୍କୁ ଥରେ ଚାର୍ଜ କଲେ ପାଖାପାଖି 95 କିଲୋମିଟର ପର୍ଯ୍ୟନ୍ତ ଚାଲିବ। ଇଏ 60 ଭୋଲ୍ଟ ଆଉ 30 ଏମ୍ପିୟର ବ୍ୟାଟେରୀ ଅଛି। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇଥିଲି ଯେ ଇଲେକ୍ଟ୍ରିକ ସାଇକେଲର ଆପଣ ଲିଥିୟମ ବ୍ୟାଟେରୀ କେମିତି ତିଆରି କରିବେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଦେଖେଇବି ଆପଣ ଇଲେକ୍ଟ୍ରିକ ଗାଡ଼ିରେ କେମିତି ଲିଥିୟମ ବ୍ୟାଟେରୀ ତିଆରି କରିବେ। ଯଦି ଆପଣଙ୍କର ଲିଡ୍ ଏସିଡ୍ ବ୍ୟାଟେରୀ ଅଛି କିମ୍ବା ଲିଥିୟମ ବ୍ୟାଟେରୀ ଖରାପ ହେଇଯାଇଛି, ସେ ଯେକୌଣସି ହିରୋ ଗାଡ଼ି ହଉ କିମ୍ବା ଓଲା ହଉ, ଯେକୌଣସି ଇଲେକ୍ଟ୍ରିକ ଗାଡ଼ି ଅଛି, ତାର ଯଦି ବ୍ୟାଟେରୀ ଆପଣଙ୍କର ଖରାପ ହେଇଯାଉଛି, ତ ତାର ନୂଆ ଲିଥିୟମ ବ୍ୟାଟେରୀ ଆପଣ କେମିତି ତିଆରି କରିବେ। ଆପଣ ଏଇ ଯେଉଁ ବ୍ୟାଟେରୀ ଦେଖୁଛନ୍ତି, ଇଏ ଲିଥିୟମ ଫସଫେଟ୍ ବ୍ୟାଟେରୀ ଅଛି, ଯାହାକି ଲିଥିୟମର ଆଡ଼ଭାନ୍ସ ଭର୍ସନ। ଲିଥିୟମ ବ୍ୟାଟେରୀ ତ 750 ସାଇକେଲ ଚାଲିବ, 750 ଥରରୁ 1000 ଥର ପର୍ଯ୍ୟନ୍ତ ଆପଣ ଚାର୍ଜ କରିପାରିବେ। କିନ୍ତୁ ଏଇ ଯେଉଁ ବ୍ୟାଟେରୀ ଅଛି ଆପଣ ଦେଖୁଛନ୍ତି, ଆକୁ ଆପଣ 2000 ଥର ପର୍ଯ୍ୟନ୍ତ ଆକୁ ଚାର୍ଜ କରିପାରିବେ। ଆର ଚାର୍ଜିଂ ସାଇକେଲ 2000 ସାଇକେଲ। କି ବ୍ୟାଟେରୀ ତିଆରି କରିବା ପାଇଁ ଯାହା କିଛି ମେଟେରିଆଲ୍ସ ଦରକାର, ସବୁ କିଛି ଆପଣ ମୋ ପାଖରେ ପାଇଯିବେ। ଏ ଦେଖନ୍ତୁ, ଇଏ ଆପଣଙ୍କର ଲିଥିୟମ ଫସଫେଟ୍ ବ୍ୟାଟେରୀ ଅଛି। ଆପଣ ଚାହିଁଲେ ଖୋଲା ବ୍ୟାଟେରୀ ନେଇପାରିବେ କିମ୍ବା ଏମିତି ବ୍ୟାଟେରୀ ପ୍ୟାକ୍ ମଧ୍ୟ ଆପଣ ନେଇପାରିବେ। ପୁରା ବ୍ୟାଟେରୀ ପ୍ୟାକ୍ ଏଇଠି ଅଛି, ଦେଖନ୍ତୁ। ଏମିତି 20 ପିସ୍ରେ ଗୋଟେ ବ୍ୟାଟେରୀ ପ୍ୟାକ୍ ଆସୁଛି, ଆପଣ ପୁରା ପ୍ୟାକ୍ ମଧ୍ୟ ପାଇଯିବେ। ବ୍ୟାଟେରୀ ତିଆରି କରିବା ପାଇଁ ଆପଣଙ୍କର କ'ଣ ଦରକାର ଅଛି ମୁଁ ଦେଖାଉଛି। ଏ ଯେଉଁ ବ୍ୟାଟେରୀଟା ଆପଣ ଜଣେ ଭାଇ ଏ ବ୍ୟାଟେରୀକୁ ଅର୍ଡ଼ର ଦେଇଛନ୍ତି, ତାଙ୍କର ଏଇଟା 60 ଭୋଲ୍ଟ ଆଉ 30 ଏମ୍ପିୟର ବ୍ୟାଟେରୀ ଏଇଟା ତିଆରି ହେବ। 19 ସିରିଜର ବ୍ୟାଟେରୀ ତିଆରି ହେଉଛି, ତେଣୁ ଆମକୁ 95ଟା ବ୍ୟାଟେରୀ ଆବଶ୍ୟକ ରହିଛି। ସେଥିପାଇଁ ପ୍ରଥମେ ହୋଲ୍ଡର ଏମିତି ତିଆରି କରିବେ। ବ୍ୟାଟେରୀ ତିଆରି କରିବା ପାଇଁ ହେଲେ ପ୍ରଥମେ ଏମିତି ହୋଲ୍ଡର ତିଆରି କରିବେ। ଦେଖନ୍ତୁ, ଏ ହୋଲ୍ଡର ଏମିତି ଆସେନି, ଛୋଟ ଛୋଟ ହୋଲ୍ଡର ଆସେ, ତାକୁ ଯୋଡ଼ା ହେଇକି ଏମିତି କରାହେଇଛି। ଏମିତି ଛୋଟ ହୋଲ୍ଡର ଆସେ, ଏମିତି 2x1, 3x1, 4x1 ଏମିତି ହୋଲ୍ଡର ଆସେ। ତ ତାକୁ ଏମିତି ଯୋଡ଼ା ହେଇକି ଏମିତି ହୋଲ୍ଡର ତିଆରି କରାଯାଇଛି। ତ ଏଇ ହୋଲ୍ଡର ଆଉ ବ୍ୟାଟେରୀ, ନିକେଲ ଷ୍ଟ୍ରିପ୍, BMS, ତାକୁ ସବୁ କନେକ୍ସନ କରିକି କେମିତି ଗୋଟେ ବ୍ୟାଟେରୀ ପ୍ୟାକ୍ ତିଆରି କରାହେଉଛି ଆପଣଙ୍କୁ ମୁଁ ଦେଖେଇବି। ଏଇଠି ଆପଣ BMS ଦେଖି ନିଅନ୍ତୁ, ଇଏ ହେଉଛି ତାର BMS, ଯାହାକି ଇଏ ଡାଲି କମ୍ପାନୀର ଅଛି ଆଉ ବହୁତ ବଢ଼ିଆ BMS। ଇଏ 19S 40 ଏମ୍ପିୟର BMS ଅଛି। ତ ଇଏ BMS କେମିତି କନେକ୍ସନ କରାଯିବ, ଆକୁ ବାଲାନ୍ସିଂ କେମିତି କରାଯିବ, ଆଉ ସବୁ ଏ ବ୍ୟାଟେରୀକୁ ଆପଣ କେମିତି କନେକ୍ସନ କରିବେ। ଆପଣମାନେ ଯଦି ତିଆରି କରିପାରୁନାହାନ୍ତି, ତାହେଲେ ସ୍କ୍ରିନ୍ରେ ମୋ ନମ୍ବର ଦେଇଦେଉଛି, ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ବ୍ୟାଟେରୀ ଯେତେ ଭୋଲ୍ଟ ଆଉ ଯେତେ ଆମ୍ପିୟର ଆପଣ ବ୍ୟାଟେରୀ ଚାହିଁବେ, ମୁଁ ଆପଣଙ୍କୁ ତିଆରି କରିକି ଦେଇଦେବି। ଏ ଯେଉଁ 60 ଭୋଲ୍ଟ ଆଉ 30 ଆମ୍ପିୟର ଏ ବ୍ୟାଟେରୀଟା ମୁଁ ସେ ଭାଇଙ୍କୁ ତିଆରି କରି ଦେଉଛି, ଆର ମାଇଲେଜ ରହିବ ପାଖାପାଖି 90ରୁ 95 କିଲୋମିଟର ପର୍ଯ୍ୟନ୍ତ ଥରେ ଚାର୍ଜରେ ଇଏ ଚାଲିପାରିବ। ଆଉ ଆର ଯେଉଁ ଲଙ୍ଗ ଲାଷ୍ଟିଂ ରହିବ, ପାଖାପାଖି 7ରୁ 8 ବର୍ଷ ପର୍ଯ୍ୟନ୍ତ ସେ ୟାକୁ ବ୍ୟବହାର କରିବେ। ଦେଖନ୍ତୁ, ବ୍ୟାଟେରୀ ଗୁଡ଼ିକ ମୁଁ ଏବେ ହୋଲ୍ଡର ସହିତ ଫିଟିଂ କରିଦେଇଛି। ତ ଆକୁ ଆମେ କନେକ୍ସନ କେମିତି କରିବା? ଏଇଟା ଯେହେତୁ ଥ୍ରୀ ଫୋଲ୍ଡ ରହୁଛି, ତ ତାଙ୍କର ଗାଡ଼ିରେ ଡାଇମେନସନ୍ ସେଇଆ ଥିଲା, ତ ସେଇ ଡାଇମେନସନ୍ ଅନୁସାରେ ହିଁ ଏ ବ୍ୟାଟେରୀକୁ ତିଆରି କରାଯାଇଛି। ତ ଏଇଥିରେ ଆପଣ ଆକୁ ଫୋଲ୍ଡିଂ କେମିତି କରିବେ ଦେଖନ୍ତୁ, ଏଇଟା ଆପଣ ଟିକେ ବୁଝିବା ବହୁତ କ୍ରିଟିକାଲ ହବ। ଏଇଠି ଦେଖନ୍ତୁ, ଏଇଟା ହିଁ ଆପଣ ପଜିଟିଭ ନେବେ। ଏଇଟାକୁ ଯେତେବେଳେ ପଜିଟିଭ ନେଉଛନ୍ତି, ତ ଏଇଟା ଯେହେତୁ ଏଇଟା ଗୋଟେ ପାରାଲାଲରେ ରହୁଛି, ତ ଆକୁ ଆପଣ ପୁଣି ଆକୁ ଆଣିବେ, ସିରିଜକୁ ଆଣିବେ। ଏପଟେ ଆପଣ ଦେଖନ୍ତୁ, ଅଲ୍ଟର ସାଇଡ୍ରେ ଆପଣ ଏଇଠି ଏମିତି ପଜିଟିଭ, ନେଗେଟିଭରୁ ପଜିଟିଭ ଆଣିବେ, ପୁଣି ଆପଣ ଏମିତି ନେଗେଟିଭରୁ ପଜିଟିଭ ଆଣିବେ, ଏମିତି ଆକୁ ସିରିଜ କରି କରିକି ଆସିବେ। ତ ଏଇଟା ଆପଣ ଦେଖନ୍ତୁ, ଏଇଟା ତିନିଟା ପାର୍ଟରେ ଅଛି। ତ ଏଇ ବ୍ୟାଟେରୀ ଫୋଲ୍ଡିଂ କେମିତି ହେବ, ମୁଁ ଆପଣଙ୍କୁ ଏଇଠି ସିମ୍ପଲ ହିସାବରେ ବୁଝେଇ ଦେଉଛି ଏଇଟା ଫୋଲ୍ଡିଂ କେମିତି ହେବ। ତ ଏ ବ୍ୟାଟେରୀ ଏମିତି ଫୋଲ୍ଡିଂ ହେଇଯିବ, ଇଏ ଏମିତି ଭାବେ ଫୋଲ୍ଡିଂ ହେଇଯିବ। ବାକି ଯୋଉ ଏଇ ଯୋଉ ରହୁଛି ଏଇଟା, ଇଏ ବ୍ୟାଟେରୀ ଆପଣଙ୍କର ଏମିତି ଆସି ଫୋଲ୍ଡିଂ ହେଇଯିବ। ତ ଏଇଟା ତିନିଟା ହିଁ ଫୋଲ୍ଡିଂରେ ହବ। ଆଉ ବ୍ୟାଟେରୀ ପ୍ୟାକ୍ ତିଆରି ହେଇସାରିଲା ପରେ ତ ପୁରା ଏମିତି ହିଁ ରହିବ। ପୁରା ବ୍ୟାଟେରୀ ପ୍ୟାକ୍ ତିଆରି ହେଇସାରିଲା ପରେ ପୁରା ଏମିତି ହିଁ ବ୍ୟାଟେରୀ ପ୍ୟାକ୍ ହେଇକି ରହିବ। ଠିକ ଅଛି। ତାଙ୍କର ଯେହେତୁ ସାଇଜଟା ଏମିତି ଥିଲା, ତ ଏତିକି ହିଁ ସାଇଜ ରହିଛି ସେ ଗାଡ଼ିରେ, ସେଇଥିପାଇଁ ଏ ବ୍ୟାଟେରୀକୁ ସେଇ ଡାଇମେନସନ ଅନୁସାରେ ହିଁ ୟାକୁ ତିଆରି କରିଛି। ୟାପରେ ଆକୁ ଆମେ କ'ଣ କରିବା? ଆକୁ ନିକେଲ ଷ୍ଟ୍ରିପ୍ ୟାପରେ ଆମେ ଲଗେଇବା। ତ ନିକେଲ ଷ୍ଟ୍ରିପ୍ ଆମେ ଆକୁ କେମିତି ଲଗେଇବା, ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଆପଣ କ'ଣ କରିବେ ନା, ଆକୁ ମାର୍କିଂ କରିନେବେ। ଦେଖନ୍ତୁ, ଏଇଠି ଯେହେତୁ ଆମେ ଏଇଟାକୁ ପ୍ରଥମେ ପଜିଟିଭ ରଖିଛେ, ତ ଏଇଠି ଆପଣ ପଜିଟିଭ ରଖିନେବେ। ଆପଣ ସିଧା ଏମିତି ମାର୍କିଂ କରିନେବେ। ଠିକ ଅଛି, ଏଇଟା ଆପଣଙ୍କର ପଜିଟିଭ ଆସିବ।
ଆପଣ ଦେଖନ୍ତୁ, ମୁଁ ଏଇଠି କେମିତି ମାର୍କିଂ କରିନେଉଛି। ଆପଣ ସେମିତି ମାର୍କିଂ କରିନେଲେ ଆପଣଙ୍କୁ କନେକ୍ସନ୍ ଭୁଲ ହେବନି। ସେଠି ଥାଉ ସେଠି। ଆପଣଙ୍କୁ ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଦେଖାଉଛି ଆପଣ ବ୍ୟାଟେରୀ କେମିତି ତିଆରି କରିବେ। ଆପଣଙ୍କ ୟୁଟ୍ୟୁବରେ କେହି ବି ଏମିତି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉନଥିବେ ତ ବ୍ୟାଟେରୀ ଆପଣ କେମିତି ତିଆରି କରିବେ। ତ କିନ୍ତୁ ଆପଣ ପୁରା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି ଆପଣ ବ୍ୟାଟେରୀ କେମିତି ତିଆରି କରିବେ। ଦେଖନ୍ତୁ, ଏଇଠି ଯୋଉ ଗ୍ରାଫ ଯୋଉ କରାହେଇଛି, ଆପଣ ଏଇ ଟାଇପର ହିଁ ନିକେଲ ଷ୍ଟ୍ରିପ୍ ଲଗେଇବେ। ମୁଁ ଯେଇ ଟାଇପର ନିକେଲ ଷ୍ଟ୍ରିପ୍ କାଟିଛି, ଆପଣ ଏଇ ଟାଇପର ନିକେଲ ଷ୍ଟ୍ରିପ୍ ସବୁ କାଟି ନେବେ। ତ ଆକୁ ସ୍ପଟ ୱେଲ୍ଡିଂ କେମିତି କରିବେ ଆପଣଙ୍କୁ ଦେଖାଉଛି ବ୍ୟାଟେରୀ ସହିତ। ଏଇଠି ଦେଖନ୍ତୁ, ଏଇଠି ଯେମିତି ଲଗେଇଛି ମୁଁ, ତ ତାକୁ ପ୍ରଥମେ ସେମିତି ଲଗେଇ ନେବେ। ତ ମାର୍କିଂ ତ କରିନେବେ। ତ ସ୍ପଟ ୱେଲ୍ଡିଂ କରିବା ପୂର୍ବରୁ ଆପଣ ବ୍ୟାଟେରୀକୁ ଏମିତି ସବୁ ମାର୍କିଂ କରିନେବେ, ନହେଲେ ଭୁଲ ଜାଗାରେ ଆପଣଙ୍କର ଲଗେଇ ଦେଇପାରନ୍ତି। ତ ସେଥିପାଇଁ ଆକୁ ମାର୍କିଂ ପ୍ରଥମେ କରିନେବେ। ତାପରେ ଆପଣ ନିକେଲ ଷ୍ଟ୍ରିପକୁ ଏମିତି ଭାବେ ଟେପିଂ କରିନେବେ। କଲା ପରେ ତାକୁ ଇଏ ହେଉଛି ସ୍ପଟ ୱେଲ୍ଡିଂ କିଟ୍। ଆପଣ ଚାହିଁଲେ ସ୍ପଟ ୱେଲ୍ଡିଂ ମେସିନ୍ ମଧ୍ୟ ବ୍ୟବହାର କରିପାରିବେ। ତାକୁ କେମିତି ସ୍ପଟ ୱେଲ୍ଡିଂ କରିବେ ଆପଣ ଦେଖନ୍ତୁ। ଆପଣ ଚାହିଁଲେ ଏଇଠି ଯୋଉ ଯେତିକି ଆପଣଙ୍କର ଏମ୍ଏମ୍ ର ନିକେଲ ଷ୍ଟ୍ରିପ୍ ଥିବ, ସେଇ ଅନୁସାରେ ଆପଣ କମ୍ କରିପାରିବେ, ବେଶୀ ମଧ୍ୟ କରିପାରିବେ। ଏଇଠି ମୁଁ ଆପଣଙ୍କୁ ଦେଖେଇ ଦଉଛି ତ କମ୍ ବେଶୀ କେମିତି କରିବେ। ଆପଣ ଏଠି କମ୍ ବେଶୀ କରିପାରିବେ। ତ ତାକୁ ଏମିତି ସ୍ପଟ ୱେଲ୍ଡିଂ କରିବେ ପ୍ରଥମେ। ଦେଖନ୍ତୁ କେତେ ଭଲ ଭାବେ ଏଇଠି ସ୍ପଟ ୱେଲ୍ଡିଂ ହେଲା। ତ ଏଇ ଯୋଉ ଏଥିରେ ଆପଣଙ୍କର ବ୍ୟାଟେରୀ ଗରମ ହଉନି, ସେଥିପାଇଁ ୟାର ବ୍ୟାଟେରୀର ଯୋଉ ଲାଇଫ ସାଇକେଲ ଏଥିରେ କମିବାର ନାହିଁ। ଯଦି ଆପଣ ଏଇ ଜାଗାରେ ସୋଲ୍ଡରିଂ କରନ୍ତି, ତ ଏଥିରେ ବ୍ୟାଟେରୀର ଯୋଉ ଚାର୍ଜିଂ ସାଇକେଲ କମିଯିବ। ଯେହେତୁ ବ୍ୟାଟେରୀ ଗରମ ହବ, ତ ଚାର୍ଜିଂ ସାଇକେଲ କମିଯିବ। ଏଥିରେ ଆପଣଙ୍କର ବ୍ୟାଟେରୀ ଗରମ ହବାର ନାହିଁ। ଦେଖନ୍ତୁ, ଆପଣ ବିଏମଏସ୍ କେମିତି କନେକ୍ସନ କରିବେ ଦେଖନ୍ତୁ। ଏଇଠି ଦେଖନ୍ତୁ, ବିଏମଏସ୍ ର ପ୍ରଥମେ ଏଇଠି ଲେଖା ହେଇଛି ପି ମାଇନସ୍, ଏଇଠି ଲେଖା ହେଇଛି ବି ମାଇନସ୍। ତ ଯେଟା ବି ମାଇନସ୍ ଲେଖା ହେଇଛି, ସେଇଟା ଆପଣ ଯେହେତୁ ଏଟା କମନ ପୁଟ ବିଏମଏସ୍ ଅଛି ଡାଲି କମ୍ପାନୀର, ତ ଆକୁ ଆପଣ ଦେବେ, ବ୍ୟାଟେରୀର ମାଇନସକୁ ଦେବେ। ଆଉ ଏଥିରେ ଯୋଉ କନେକ୍ସନ ଅଛି, ଏଇପଟକୁ ଆପଣ ଦେଖୁଛନ୍ତି 19ଟା କନେକ୍ସନ ଅଛି, ଏଇଟା ବ୍ଲାକ୍ ଲଗେଇକି 20ଟା କନେକ୍ସନ ଅଛି। ଏ ବ୍ଲାକ୍ ହଉଛି ନେଗେଟିଭ, ବାକି 19ଟା ଯାକ ହଉଛି ପଜିଟିଭ। ଠିକ ଅଛି, ଏଇ ଯୋଉ ବ୍ଲାକ୍ ଅଛି, ତ ବ୍ଲାକ୍ କୁ ଆପଣ
ଯେହେତୁ ବିଏମଏସ୍ ରେ କନେକ୍ସନ କରିବା ପୂର୍ବରୁ ତ ଆମେ ୟାକୁ ବାଲାନ୍ସିଂ କରିବା। ବାଲାନ୍ସିଂ ଏଇଥିପାଇଁ ଦରକାର ଅଛି, ତ ଏଇ ଯୋଉ 95ଟା ବ୍ୟାଟେରୀ ଏଥିରେ ଲାଗିଛି, ସବୁ ବ୍ୟାଟେରୀର ଭୋଲ୍ଟେଜ ସମାନ ନାହିଁ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଇଲେକ୍ଟ୍ରିକ୍ ଗାଡ଼ିର ଲିଥିୟମ ବ୍ୟାଟେରୀ କେମିତି ତିଆରି କରାଯାଏ। ତ ଆପଣଙ୍କର ଯଦି ଲିଥିୟମ ବ୍ୟାଟେରୀ ଦରକାର ଅଛି, ତ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଲିଥିୟମ ବ୍ୟାଟେରୀ ଯୋଗାଇ ଦେବି, କିମ୍ବା ଲିଥିୟମ ବ୍ୟାଟେରୀ ତିଆରି କରିବା ପାଇଁ ଯାହା ବି ଇକ୍ୱିପମେଣ୍ଟ ଦରକାର ଅଛି, ତାକୁ ମଧ୍ୟ ଆପଣ ମୋ ପାଖରେ ପାଇଯିବେ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗିଛି, ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ। ଯେତେବେଳେ ବି ମୋର ନୂଆ ନୂଆ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଆପଣମାନେ ପାଇଯିବେ।